ବନ୍ଦର ନଗରୀ ପାରାଦ୍ୱୀପରେ ଦେଖିବାକୁ ମିଳିଛି ପୁଣି ଦୁଇଟି ସନ୍ଦିଗ୍ଧ ପାରା। ପାରା ଦୁଇଟିଙ୍କ ଗୋଡ଼ରେ ଲାଗିଛି ବୈଦ୍ୟୁତିକ ଯନ୍ତ୍ରପାତି। ପ୍ରଥମେ ଦୁଇଟି ପାରା ଆସି ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳର ପିଆଇସିଟିରେ ଥିବା ଏକ ଜାହାଜ ଉପରେ ବସିଥିଲେ। ପିଆଇସିଟିରେ କାର୍ଯ୍ୟରତ ଶ୍ରମିକମାନେ ପ୍ରଥମେ ଦେଖିବା ପରେ କମ୍ପାନୀକୁ ଅବଗତ କରାଇଥିଲେ। ପରେ ପୋଲିସ ସେଠାରେ ପହଞ୍ଚି ବନ ବିଭାଗକୁ ଖବର ଦେବା ପରେ କୁଜଙ୍ଗ ବନଖଣ୍ଡ ଅଧିକାରୀଙ୍କ କର୍ମଚାରୀମାନେ ଆସି ପାରା ଦୁଇଟିକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ସେମାନଙ୍କ ଡାକ୍ତରୀ ପରୀକ୍ଷା ସ୍ଥାନୀୟ ପଶୁ ଡାକ୍ତରଖାନାରେ କରାଯାଇଥିବା ବେଳେ ପାରା ଦୁଇଟି ସୁସ୍ଥ ଥିବା ଜଣାପଡ଼ିଛି। ସେମାନଙ୍କ ଗୋଡ଼ରେ କ'ଣ ଲଗାଯାଇଛି ଓ କିଏ ଲଗାଇଛି, ତାହା ପରୀକ୍ଷା ପରେ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଏପରି ଏକ ସନ୍ଦେହୀ ପାରାକୁ ସମୁଦ୍ର ମଧ୍ୟରୁ କିଛି ମତ୍ସ୍ୟଜୀବୀ ଟ୍ରଲର ଉପରେ ବସିଥିବା ଦେଖି ପାରାକୁ ଆଣି ସ୍ଥାନୀୟ ମେରାଇନ୍ ଥାନାରେ ଦେଇଥିଲେ। ଅନେକ ସମୟରେ କିଛି ପାରା ରେସର ପାରାମାନଙ୍କ ଗୋଡ଼ରେ ଏଭଳି ଟ୍ରାକର କିମ୍ବା କ୍ୟାମେରା ଫିଟିଂ କରି ଉଡ଼ାଉଥିବା ବେଳେ ସେମାନେ ଅନେକ ସମୟରେ ଦିଗହରା ହୋଇ ଆସି ବିଭିନ୍ନ ଅଞ୍ଚଳରେ ବସିଥାନ୍ତି। ବନ୍ଦର ନିଷିଦ୍ଧାଞ୍ଚଳର ଏକ ସମ୍ବେଦନଶୀଳ ଜାଗା ହୋଇଥିବାରୁ ସନ୍ଦିଗ୍ଧ ପାରା ଦୁଇଟି ମିଳିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ପାଳିତ ପାରା ବୋଲି କିଛି ଲୋକ କହୁଥିବା ବେଳେ ଆଉ କିଛି ପାରାକୁ ନେଇ ସନ୍ଦେହ ମଧ୍ୟ କରିଛନ୍ତି। ତେବେ ତଦନ୍ତ ପରେ ପାରା ବିଷୟରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଅଛି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।